ଚାମେଲି ଓଝାଙ୍କ ବିରୋଧରେ ଅନାସ୍ଥା ଭୋଟିଂ। କେନ୍ଦ୍ରାପଡ଼ା ତିଖିରୀ ପଞ୍ଚାୟତ କାର୍ଯ୍ୟାଳୟରେ ଭୋଟିଂ ଚାଲିଛି। ଭୋଟିଂ ଦାୟିତ୍ୱରେ ଅଛନ୍ତି ଦୁଇ ତହସିଲଦାର। ପଟ୍ଟାମୁଣ୍ଡାଇ ଓ ଡେରାବିଶ ତହସିଲଦାର କରୁଛନ୍ତି ଭୋଟ ପରିଚାଳନା। ପଞ୍ଚାୟତର 22 ୱାର୍ଡ ମେମ୍ବରଙ୍କ ମଧ୍ୟରୁ 21 ଜଣ ଅନାସ୍ଥା ଆଣିଥିଲେ। ହାଇକୋର୍ଟଙ୍କ ପରବର୍ତ୍ତୀ ନିଷ୍ପତ୍ତି ଯାଏ ଭୋଟିଂ ଫଳାଫଳ ପ୍ରକାଶ ପାଇବନି। ଆଉ ଜୁଲାଇ 27ରେ ଉପଜିଲ୍ଲାପାଳ ଅନାସ୍ଥା ଆଣିଥିବା ୱାର୍ଡ ମେମ୍ବରମାନଙ୍କର ଦସ୍ତଖତ ଯାଞ୍ଚ କରି ଭୋଟିଂ ପାଇଁ ତାରିଖ ଧାର୍ଯ୍ୟ କରାଯାଉଥିଲା। ତେବେ ଗତ ଜୁନ୍ 11 ତାରିଖରେ ମହାକାଳପଡ଼ା ବ୍ଲକ ପରିସରରୁ ପୋଲିସ ଚାମେଲି ଓଝା ଓ ତାଙ୍କ ଭାଇଙ୍କୁ ଉଠାଇ ନେବା ପରେ ବିବାଦ ଆରମ୍ଭ ହୋଇଥିଲା। ଆଉ ବର୍ତ୍ତମାନ ଦେଖୁଛନ୍ତି ଯେ ଅନାସ୍ଥା ପ୍ରସ୍ତାବ ବର୍ତ୍ତମାନ ଆସିଛି, ଅନାସ୍ଥା ଭୋଟିଂ ଚାଲିଛି। ତେବେ ସରପଞ୍ଚ ଚାମେଲି ଓଝାଙ୍କର ବର୍ତ୍ତମାନ ବିରୋଧରେ ଅନାସ୍ଥା ଭୋଟିଂ ଚାଲିଛି ଏବଂ ଅନାସ୍ଥା ଭୋଟିଂ ବର୍ତ୍ତମାନ ଜାରି ରହିଛି। କେନ୍ଦ୍ରାପଡ଼ା ତିଖିରୀ ପଞ୍ଚାୟତ କାର୍ଯ୍ୟାଳୟରେ ଭୋଟିଂ ଜାରି ଅଛି ଆଉ ଭୋଟିଂ ଦାୟିତ୍ୱରେ ଅଛନ୍ତି ଦୁଇ ତହସିଲଦାର। ପଟ୍ଟାମୁଣ୍ଡାଇ ଓ ଡେରାବିଶ ତହସିଲଦାର କରୁଛନ୍ତି ଭୋଟ ପରିଚାଳନା।
ଥାଇ ମଧ୍ୟ କିନ୍ତୁ ଏଠି ଅଫିସର ମାନେ ଚାଞ୍ଚକତାର ସହିତ ମୋ ବାପାଙ୍କୁ ଦେଇ, ବାପାଙ୍କର ଯେହେତୁ ପାଠ ପଢି ନାହାନ୍ତି, ବାପାଙ୍କ କତିରୁ ଟିପ ରିସିଭ କରିକି ନେଇଥିଲେ। ତ ଯେତେବେଳେ କପିଟା ଯାଇକି ମୁଁ ଦେଖିଥିଲି, କେବଳ ନୋଟିସ ମତେ ଥିଲା। ତ ନିୟମ ଅନୁଯାୟୀ ଯେତେବେଳେ ସରପଞ୍ଚ ବିରୁଦ୍ଧରେ ଅନାସ୍ଥା ଆସୁଛି, ତାଙ୍କ ସହିତ ସଂକଳ୍ପ କପି ଏବଂ ତାଙ୍କର ଯୋଉ ରେଜୁଲେସନ କପି ଦବା କଥା, ତ ମତେ କିଛି ବି ଦେଇନଥିଲେ। ଯାହାଫଳରେ ମୁଁ ହାଇକୋର୍ଟଙ୍କର, ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଭୋଟ ବର୍ତ୍ତମାନ ଜାରି ରହିବ, କିନ୍ତୁ ଯେ ପର୍ଯ୍ୟନ୍ତ ହାଇକୋର୍ଟଙ୍କ ନିର୍ଦ୍ଦେଶ ନ ଆସିଛି ସେ ପର୍ଯ୍ୟନ୍ତ ଗଣତି ହେଇପାରିବ ନାହିଁ କି ଫଳାଫଳ ଘୋଷଣା ହୋଇପାରିବ ନାହିଁ। ତ ହାଇକୋର୍ଟର ଯୋଉ ଷ୍ଟେ ଅର୍ଡରଟା ଅଛି, ସେଇଟା ମୁଁ ଯିଏ ଆମର ଅଛନ୍ତି ତହସିଲଦାର ଯିଏ ଅଛନ୍ତି ଡେରାବିଶର, ଆମର ବର୍ତ୍ତମାନ ଯିଏ ସଭା ପରିଚାଳନା କରିବେ, ତ ତାଙ୍କୁ ମୁଁ ଦେଇକିରି ମୋ ଲେଟର ପ୍ୟାଡରେ ଲେଖିକି ଦେଇକିରି ମୁଁ ତାଙ୍କ କତିରୁ ରିସିଭ କରିକି ନେଇକି ଯାଉଛି। ବର୍ତ୍ତମାନ ଯୋଉ ଜିନିଷଟା ଆମର ଯୋଉ ଆସିଛି ମୋ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ, ବର୍ତ୍ତମାନ ସେଇଟାକୁ ଭୋଟିଂ ଜାରି ରହିବ, କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ସେଇଟା ଗଣତି ହବ ନାହିଁ। ସେଇଥିପାଇଁ ମୁଁ ଆଜି ମୋର ଯୋଉ ଭୋଟ ଅଛି, ଯେହେତୁ ମୋର ଅଭିଯୋଗ ଅଛି, ମୁଁ ଭୋଟ ଦେଉନାହିଁ, ମୁଁ କେବଳ ଅଭିଯୋଗ କରିବାକୁ ଆସିଥିଲି। ଆଜ୍ଞା, ରିସିଭ କରିଛନ୍ତି। ଏଇଟା ଆମର ଯିଏ ପ୍ରିଜାଇଡିଂ ଅଫିସର ଅଛନ୍ତି, ଯେ ସଭା ପରିଚାଳନା କରୁଛନ୍ତି, ସେ ରିସିଭ କରିକି ଦେଇଛନ୍ତି। ଏଇଟା ମୋ ଲେଟର ପ୍ୟାଡରେ ମୁଁ ତାଙ୍କୁ ଚିଠି ମଧ୍ୟ କରିଛି ଏବଂ ଯୋଉ ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ଅଛି, ସେ ନିର୍ଦ୍ଦେଶନାମା କପି ବି ଦେଇଛି। ଆଉ ଏବଂ ସବ୍ କଲେକ୍ଟର ଆଉ କଲେକ୍ଟରଙ୍କୁ କାଲି ପୋଷ୍ଟାଲ ମାଧ୍ୟମରେ ବି ମଧ୍ୟ ଆମେ ଜଣେଇଥିଲୁ ଏବଂ ଇମେଲ ମାଧ୍ୟମରେ ବି ମୁଁ ପଠେଇଥିଲି ଆଉ ହ୍ୱାଟ୍ସଆପରେ ପଠେଇଥିଲି ସବ୍ କଲେକ୍ଟର ଆଉ କଲେକ୍ଟରଙ୍କୁ। ସବ୍ କଲେକ୍ଟର ସିନ୍ କରିଛନ୍ତି, କିନ୍ତୁ ତାଙ୍କ ଅଫିସକି ଯେତେବେଳେ ଯାଇଥିଲୁ ଆମେ କପି ଦବା ପାଇଁ, ତାଙ୍କ ଅଫିସରେ କେହି ରିସିଭ କରିନଥିଲେ। କହିଥିଲେ ସବ୍ କଲେକ୍ଟର ନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି।
ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି କୈଳାସ। କୈଳାସ, ବର୍ତ୍ତମାନ 21 ଜଣ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ଚାମେଲିଙ୍କ ବିରୋଧରେ, ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ସମସ୍ତେ ଭୋଟିଂ ପ୍ରକ୍ରିୟାରେ ଭାଗ ନେଇଛନ୍ତି।
ନିହାତି କହିବା, କେନ୍ଦ୍ରାପଡ଼ା ବ୍ଲକ ମହାକାଳପଡ଼ା ବ୍ଲକ ତିଖିର ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ବିରୁଦ୍ଧରେ କହିବା ଯୋଉ ଜୁଲାଇ 23 ତାରିଖ ଦିନ 21 ଜଣ ଯୋଉ ରହିଛନ୍ତି ୱାର୍ଡ ସଭ୍ୟ ରହିଛନ୍ତି, ସେମାନେ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ, ଅନାସ୍ଥା ନେଇକି ଅଭିଯୋଗ କରିଥିଲେ। ତେବେ ଏ ନେଇକି ଉପଜିଲ୍ଲାପାଳ 23 ତାରିଖ ଏକ ନୋଟିଫିକେସନ କରିଥିଲେ ଏବଂ 27 ତାରିଖ ଦିନ ସମସ୍ତ 21 ଜଣ ୱାର୍ଡ ସଭ୍ୟ ଦିନ ଅପରାହ୍ନ 3ଟା ସମୟରେ ଉପସ୍ଥିତ ରହିବା ସହିତ ଉପଜିଲ୍ଲାପାଳଙ୍କ କତିରେ ତାଙ୍କର କାଗଜପତ୍ର ଏବଂ ଦସ୍ତଖତ ଯାଞ୍ଚ କରାଯାଇଥିଲା। ଏବଂ ଏହାପରେ 13 ତାରିଖ ମାନେ ଆଜି ପାଇଁ ଭୋଟ ଅନାସ୍ଥା ନେଇ ଭୋଟ ରହିଥିଲା। ଏବଂ ଆଜି ଯଦି କହିବା ପାଖାପାଖି ଦିନ 11ଟା ସମୟରେ ଯୋଉ ରହିଛି ତିଖିର ପଞ୍ଚାୟତ କାର୍ଯ୍ୟାଳୟ ରହିଛି, ଏଠାରେ ଯୋଉ ୱାର୍ଡ ସଭ୍ୟମାନେ ରହିଛନ୍ତି ସମସ୍ତେ ପହଞ୍ଚିଥିଲେ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଦୁଇ ପ୍ଲାଟୁନ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ଏବଂ ଏସଡିପିଓଙ୍କ ନେତୃତ୍ୱରେ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ଯଦି କହିବା ଯୋଉ 21 ଜଣ ୱାର୍ଡ ସଭ୍ୟ ଅଭିଯୋଗ ଆଣିଥିଲେ ଯେ ଏକ ପଞ୍ଚାୟତରେ ନିମ୍ନମାନର କାର୍ଯ୍ୟ ଏବଂ ଦୁର୍ନୀତି ହୋଇଥିବା ନେଇକି ଅନାସ୍ଥା ଆଣିଥିଲେ, ଯେ ସରପଞ୍ଚ କୌଣସି କାର୍ଯ୍ୟ କରୁନଥିବା ନେଇକି ଯୋଉ ଅଭିଯୋଗ ଆଣିଥିଲେ, ସେ ଯୋଉ 21 ଜଣଙ୍କ ୱାର୍ଡ ସଭ୍ୟ ରହିଥିଲେ ତାଙ୍କ ମଧ୍ୟରୁ 20 ଜଣ ଯୋଉ ୱାର୍ଡ ସଭ୍ୟ ରହିଛନ୍ତି ସେମାନେ ସଭାଗୃହରେ ଉପସ୍ଥିତ ରହିଛନ୍ତି ଏବଂ ଯେ ଅନାସ୍ଥା ଭୋଟ ପରିଚାଳନା ପାଇଁ 2 ଜଣ ମାଜିଷ୍ଟ୍ରେଟଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ପଟ୍ଟାମୁଣ୍ଡାଇ ତହସିଲଦାର ଏବଂ ଡେରାବିଶ ତହସିଲଦାର ଯିଏ ଅଛନ୍ତି ସେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ 21 ଜଣ ସଭ୍ୟରୁ 20 ଜଣ ସଭ୍ୟ ଯିଏ ରହିଛନ୍ତି ୱାର୍ଡ ସଭ୍ୟ, ସେମାନେ ସଭାଗୃହରେ ବର୍ତ୍ତମାନ ଅନାସ୍ଥା ଭୋଟରେ ସାମିଲ ହେଇଛନ୍ତି। ତେବେ ଯାହା ରହିଛି ଆଉ କିଛି ସମୟ ପରେ ଭୋଟ ପ୍ରକ୍ରିୟା ଯାହା ରହିଛି ଅନାସ୍ଥା ପ୍ରକ୍ରିୟା ରହିଛି ଶେଷ ହେବ। ଅନ୍ୟପଟରେ ଯଦି କହିବା ଯୋଉ ଚାମେଲି ଓଝା ଯିଏ ରହିଛନ୍ତି ଯୋଉ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଅନାସ୍ଥା ନେଇକି କୌଣସି ନୋଟିଫିକେସନ କରାଯାଇ ନଥିଲା କି ଅନାସ୍ଥା ନେଇକି ତାଙ୍କୁ ଅବଗତ କରାଯାଇ ନଥିବା ଅଭିଯୋଗ କରି ସେ ମାନ୍ୟବର କୋର୍ଟରେ ଏ ନେଇକି ଅଭିଯୋଗ କରିଥିଲେ ଏବଂ କୋର୍ଟର ଯାହା ନିର୍ଦ୍ଦେଶ ଅଛି ଯେ ଅନାସ୍ଥା ଯୋଉ ପ୍ରକ୍ରିୟା ଗୁଡିକ ରହିଛି ସେ ପ୍ରକ୍ରିୟା ଗୁଡିକ ସୁରୁଖୁରୁରେ ହବ, କିନ୍ତୁ ଯୋଉ ରେଜଲ୍ଟ ଗୁଡ଼ିକ ଡିକ୍ଲେୟାର ହେବ ନାହିଁ। ତେବେ ଏ ନେଇକି ମଧ୍ୟ ଚାମେଲି ଓଝା ମଧ୍ୟ ଯେତେବେଳେ ଭୋଟ ଅନାସ୍ଥା ପ୍ରସ୍ତାବ ଆରମ୍ଭ ହେଇଥିଲା 11ଟା ସମୟରେ, ସେ ମଧ୍ୟ ସଭାଗୃହରେ ଉପସ୍ଥିତ ରହିଥିଲେ ଏବଂ ତାଙ୍କ ଯୋଉ ଦାବି ରହିଥିଲା।
ନିଶ୍ଚିତ ଭାବରେ ଯଦି ଆଜି ଅନାସ୍ଥା ଭୋଟିଂ ଚାଲିଛି, କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶ ପରେ ହିଁ, ଅର୍ଥାତ୍ ପରବର୍ତ୍ତୀ ନିଷ୍ପତ୍ତି ଯାଏଁ ଫଳାଫଳ ବର୍ତ୍ତମାନ ପ୍ରକାଶ ପାଇବ ନାହିଁ। ବହୁତ ବହୁତ ଧନ୍ୟବାଦ କୈଳାସ, ଆମ ସହିତ ଯୋଡ଼ିଥିଲେ, ବାବଦରେ ଅଧିକ ସୂଚନା।